ଭୁବନେଶ୍ୱର ୟୁନିଟ୍ 8 ହାଇସ୍କୁଲ ପଡ଼ିଆଠାରେ ବିସିସି 8 ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କର୍ପୋରେଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଯାଇଛି। ଏହା ଗତ 14 ତାରିଖରୁ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ବିଭିନ୍ନ କର୍ପୋରେଟ୍ ଅନୁଷ୍ଠାନ ତରଫରୁ ପ୍ରାୟ 16ଟି ଟିମ୍ ଭାଗ ନେଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ବିଜୟ ଲାଭ କରିଥିବା ଟିମ୍କୁ କ୍ୟାସ୍ ପ୍ରାଇଜ୍ ଏବଂ ଟ୍ରଫି ଦିଆଯିବ ବୋଲି ସୂଚନା ମିଳିଛି। ଟ୍ରଷ୍ଟର ପ୍ରେସିଡେଣ୍ଟ ସ୍ୱରାଜ ପଟ୍ଟନାୟକଙ୍କ କହିବା ଅନୁଯାୟୀ, ଏହା ଏକ ସୋସିଆଲ କେସ୍ ପାଇଁ ଆୟୋଜନ କରାଯାଇଛି, ଯାହା ଓଡ଼ିଶାର କିଛି ଉନ୍ନତି ଦିଗରେ ସହାୟକ ହେବ।
ନର୍ମାଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନୁହଁ, ଏଇଟା କର୍ପୋରେଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ ଆମେ ଆରେଞ୍ଜ କରୁ କର୍ପୋରେଟ୍ ଟିମ୍ମାନଙ୍କ ପାଇଁ ଖେଳିବା ପାଇଁ ଆରେଞ୍ଜ କରୁ। ତ ଖେଳିବାଟା is not the only purpose. ଆମ ପର୍ପସ୍ ହେଲା ଏଇଟା ଫଣ୍ଡ ରେଜିଂ ଇଭେଣ୍ଟ। ଏଇ ଇଭେଣ୍ଟ ଥ୍ରୁ ଆମେ କିଛି ଫଣ୍ଡ ରେଜ୍ କରୁ, ଯେଉଁଟା ଆମ ବିସିସି 8 ଚାରିଟେବୁଲ୍ ଟ୍ରଷ୍ଟ ଯେଉଁ ଭିଜନ୍ ମିଶନ ଅଛି, ଲାଇକ୍ ଆମ ଭିଜନ୍ ଅଛି ଯେ ଆମେ ଥ୍ରୁ ଆଉଟ୍ ଓଡ଼ିଶାରେ ପର୍ ଇୟର୍ ଆଟଲିଷ୍ଟ 25ରୁ 50ର 50 ନମ୍ବର ଗରିବ ପିଲାମାନେ, ଯେଉଁମାନଙ୍କ କ୍ୟାପାବଲ୍ ନୁହଁ ନିଜର ସ୍କୁଲ ଫିସ୍ ଦେବାକୁ, ନିଜର ସ୍କୁଲ ପାଠପଢ଼ାର ଖର୍ଚ୍ଚ ଉଠାଇବାକୁ, ସେମାନଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ।
ଖେଳଟା ତ ଆମ ଇଣ୍ଡିଆରେ ବେଶୀ, ଓଡ଼ିଶାରେ ପିଲାମାନେ ଖେଳ କହିଲେ ସବୁ ତ ୟଙ୍ଗ ଜେନେରେସନ୍ଠୁ ଆରମ୍ଭ କରି ଓଲ୍ଡ ପିଲା ସମସ୍ତଙ୍କ ପାଇଁକି ଏଇଟା ଗୋଟେ ଅଟୋମେଟିକାଲି ଗୋଟେ ଉତ୍ସବ ଆଉ ସେଇଟା ଗୋଟେ ଆକର୍ଷଣ। ଆଉ ତା ଦେହରେ ଅଧିକା ଏକ୍ସଟ୍ରା କିଛି ଦରକାର ପଡ଼େନି। ସେ ଯେଉଁଠି ବି ଖେଳ ହଉ, ଖେଳ ନାଁ କହିଲେ ସମସ୍ତେ ଇଣ୍ଟରେଷ୍ଟ ଅଟୋମେଟିକାଲି ହେଇଯାଏ କ୍ରିଏଟ୍ ସମସ୍ତଙ୍କର।
ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକ ଅରିଗା ବିନିକା ଆଞ୍ଚଳିକ ଧନୁଯାତ୍ରାର ତୃତୀୟ ସନ୍ଧ୍ୟାରେ କଂସର ଅତ୍ୟାଚାରରେ ମଥୁରା ନଗରୀ ଥରହର ହୋଇଯାଉଛି। ଦେବକୀର ସମସ୍ତ ପୁତ୍ର ସନ୍ତାନଙ୍କୁ ମାରିବା ପରେ କାଲି ବିଦୁର କନ୍ୟାକୁ ମାରିଛି ଦୁଷ୍ଟ ରାଜା କଂସ। ରାଜ ଦରବାରରେ ରାଜ୍ୟ ଅତିଥି ଭାବେ ବିଭିନ୍ନ ପତ୍ରିକାର ସାମ୍ବାଦିକମାନଙ୍କୁ ଓ ପୂଜା କମିଟି ସଭାପତିମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହାସହ ଅଭିନେତ୍ରୀ ଶତାବ୍ଦୀ ମହାପାତ୍ର, ଆଶୁତୋଷ ଦାସ, ହୀରୋ ମହାକୁର ପ୍ରମୁଖଙ୍କୁ ମାନପତ୍ର ଦିଆଯାଇଥିଲା। ଦଶପଲ୍ଲା ବ୍ଲକ ଅନ୍ତର୍ଗତ କୁଲୁରୁକୃମ୍ପା ଗ୍ରାମ ପଞ୍ଚାୟତର 15-12 ଏଲିମେଣ୍ଟାରୀ ଶିକ୍ଷକ ସଂଘ ଆନୁକୂଲ୍ୟରେ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ କ୍ଲଷ୍ଟର ସ୍ତରୀୟ ବାର୍ଷିକ ଶିଶୁ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅବକାଶ କୁମାର ସେଠୀଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି କ୍ଲଷ୍ଟର ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଜାମୁସାହିର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନମିତା ରାୟ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଦ୍ୟାଳୟରେ ଯୋଗ ଦେଇଥିଲେ। 14ଟି ବିଦ୍ୟାଳୟରୁ ଆସିଥିବା ସମସ୍ତ ଛାତ୍ରଛାତ୍ରୀମାନେ ତିନୋଟି ବିଭାଗ ଯଥା ସବ୍ ଜୁନିୟର, ଜୁନିୟର ଓ ସିନିୟର ବିଭାଗର ନିଜର କ୍ରୀଡ଼ା ନିରୂପଣ ପ୍ରଦର୍ଶନ କରୁଥିଲେ। ଖେଳ ଶିକ୍ଷକ ଶ୍ରୀଯୁକ୍ତ ଶୈଳେନ୍ଦ୍ର ମହାକୁଡ଼ ବିଭିନ୍ନ ବିଭାଗର ଖେଳ ପ୍ରତିଯୋଗିତାଗୁଡ଼ିକ ପରିଚାଳନା କରିଥିଲେ। ଶେଷରେ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ ଜୟନ୍ତଗିରି ଗ୍ରାମରେ ଧାନ ଫସଲ ଉପରେ ଏକ କ୍ଷେତ୍ର ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ବିହନ ବିକ୍ରେତା କମ୍ପାନୀ କଲ୍ ସ୍ପିଡ୍ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗ୍ରାମର ଚାଷୀ ରାମଚନ୍ଦ୍ର ପାତ୍ର ଅଧ୍ୟକ୍ଷତା କରିଥିଲେ। ଏଥିରେ କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର 50ରୁ ଉର୍ଦ୍ଧ୍ୱ ଚାଷୀ ଯୋଗଦେଇ ଧାନ ଫସଲ ସମ୍ପର୍କିତ ଅଧିକ ଜ୍ଞାନ ଆହରଣ କରିଥିଲେ। କାର୍ଯ୍ୟକ୍ରମକୁ କମ୍ପାନୀର ଏରିଆ ସେଲ୍ସ ମ୍ୟାନେଜର ଦିଲ୍ଲୀପ ପଣ୍ଡା ଓ ସେଲ୍ସ ଅଫିସର ଲକ୍ଷ୍ମୀଧର ମିଶ୍ର ପରିଚାଳନା କରିଥିଲେ। ଜୟପୁର ଜୟନ୍ତଗିରି ନିକଟରେ ବାଇକ୍ ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। 2 ଜଣ ଆହତ ହୋଇଛନ୍ତି। ରାତି ପ୍ରାୟ 12:30 ସମୟରେ ବୋରିଗୁମାରୁ ଜୟପୁର ଅଭିମୁଖେ 3 ଜଣ ଯୁବକ ଏକ ପଲସର ବାଇକ୍ ଯୋଗେ ଯାଉଥିଲେ। ଜୟନ୍ତଗିରି ନିକଟରେ ଭାରସାମ୍ୟ ହରାଇ ରାସ୍ତାରେ ଛିଟକି ପଡ଼ିଥିଲେ। ଘଟଣାସ୍ଥଳରେ କିରଣଲାଲ ନାମକ ଯୁବକଙ୍କ ମୃତ୍ୟୁ ଘଟିଥିଲା। ଇମ୍ରାନ ହିଆଲ ଓ ରାକେଶ ମହାନ୍ତିଙ୍କୁ ଗୁରୁତର ଅବସ୍ଥାରେ ବୋରିଗୁମା ପୋଲିସ ଉଦ୍ଧାର କରି ଜୟପୁର ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ପୋଲିସ ମୃତ ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିବ ବୋଲି ସୂଚନା ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବଡ଼ଟିକା ଗାୟତ୍ରୀ କ୍ଲବଠାରେ ସ୍ୱାସ୍ଥ୍ୟ ଓ ପୁଷ୍ଟି ସମ୍ବନ୍ଧୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପଲ୍ଲୀ ଆଲୋକ ପାଠାଗାରର 9 ଗାଁ ଏବଂ CWS ତରଫରୁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଝରଣୀପାଲି ଏବଂ ବଡ଼ଟିକା ଗ୍ରାମ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି ଆଶାକର୍ମୀ, ପଞ୍ଚାୟତ ପ୍ରତିନିଧି ଏବଂ ମହିଳା ସଭ୍ୟମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ PSPର ସଂଯୋଜକ ହୀରାଲାଲ ମିଶ୍ର ମା ଓ ଶିଶୁ ମୃତ୍ୟୁହାର କିପରି କମାଯାଇ ପାରିବ ସେ ଉପରେ ବିଶଦ ଭାବରେ ଆଲୋଚନା କରିଥିଲେ।
ସରକାରଙ୍କ ବିଭିନ୍ନ ସ୍ୱାସ୍ଥ୍ୟ ଭିତ୍ତିକ ଯୋଜନା ଏବଂ ପୃଷ୍ଟିପୋଷକ ଆହରଣ କଲେ ମହିଳାମାନେ ଉପକୃତ ହୋଇପାରିବେ ବୋଲି କହିଥିଲେ। ଆଲୋଚନା ଚକ୍ର ପରେ ସ୍ୱାସ୍ଥ୍ୟ ଓ ପୁଷ୍ଟିକୁ ନେଇ ଗ୍ରାମ୍ୟ ସ୍ତରୀୟ ଯୋଜନା ପ୍ରସ୍ତୁତ ହୋଇଥିଲା।
ଆମର ଏଇ ଅଞ୍ଚଳରେ ଆମେ ଅଙ୍ଗନବାଡ଼ି ଦିଦି, ୱାର୍ଡ଼ ମେମ୍ବର ଆଉ ମହିଳା ସଂଗଠନର ନେତ୍ରୀମାନଙ୍କୁ ନେଇକରି ଗୋଟେ ଆଲୋଚନା ଚକ୍ର ରଖିଛୁ ଯେ ଇ ଯେନ୍ ପ୍ରକୃତରେ ସମସ୍ୟା ରହିଛି, ତାକେ କେନ୍ତା କରି ଆମେ ଦୂର କରିପାରମା, ସମସ୍ତଙ୍କର ମିଳିତ ସହଯୋଗରେ ଇ ସମସ୍ୟାକେ ହଟାଯାଇ ପାରବା, ତାକେ ନେଇକରି ଆଜି ଆମେ ଗୋଟେ କର୍ମଶାଳା ଆୟୋଜନ କରିଛୁଁ।
ଏଇ ସ୍ୱାସ୍ଥ୍ୟ ବିଷୟରେ ଆଜ୍ଞାମାନେ କିଛି କହୁଛନ୍। ସେ ସ୍ୱାସ୍ଥ୍ୟ ବିଷୟରେ ଆମେ ଆମର୍ ପଞ୍ଚାୟତରେ ସମସ୍ତଙ୍କୁ ନେଇ, ଆମେ ଯେତେ ବି ଅଛୁଁ ସମସ୍ତଙ୍କୁ ଇ ବିଷୟରେ ନେଇକରି କହିବାର୍କେ ଚାହୁଁଛୁଁ। ଆମର୍ ଗାଁ, ଆମ ପାଖର୍ ପାଖର୍ ଗାଁ ଲୋକଙ୍କୁ ବି ଆମେ ସେ ବିଷୟରେ ସେମାନକେ ସଚେତନ କର୍ମୁ।
ପାରାଦୀପ ବିଧାୟକ ତଥା ପ୍ରବୀଣ ନେତା ଡକ୍ଟର ଦାମୋଦର ରାଉତଙ୍କ 77ତମ ଜନ୍ମ ଜୟନ୍ତୀ ଅଠରବାଙ୍କିଠାରେ ପାଳିତ ହୋଇଯାଇଛି। ଅଭିଜିତ ସହଯୋଗ ସମିତି ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସକାଳେ ଅଠରବାଙ୍କ ମେଡିକାଲ ପରିସରରେ ବୃକ୍ଷରୋପଣ, ରୋଗୀମାନଙ୍କୁ ଫଳ ବଣ୍ଟନ ସହିତ ସନ୍ଧ୍ୟାରେ ଏକ ସଭା କାର୍ଯ୍ୟ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ Kujang block chairman, vice chairman, ପୂର୍ବତନ ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ।
2000 ମସିହାରେ ମୋର 26 ବର୍ଷର ସାନ ପୁଅ ରୋଡ଼ ଆକ୍ସିଡେଣ୍ଟରେ ମରିଗଲା। ଏଇଠି ଲକପଡ଼ାରେ ରହୁଥିବା ସ୍ୱର୍ଗତ ଗଦାଧର ଜେନା ଏବଂ ତାଙ୍କର ବନ୍ଧୁମାନେ ମୋ ପୁଅ ନାଁରେ ଗୋଟେ ଅଭିଜିତ ସହଯୋଗ ସମିତି ଗଠନ କଲେ ଏବଂ ସେଇ ବର୍ଷଠାରୁ ଆଜି ପର୍ଯ୍ୟନ୍ତ ସେମାନେ ମୋର ଜନ୍ମଦିନ ପାଳନ କରନ୍ତି। ଏବଂ ଆଜି ମୋର 77 ବର୍ଷ ବୟସ ହେଲା। 2000 ମସିହାରୁ 2018 ହେଲା, ପ୍ରତିବର୍ଷ ଏଇଭଳି ସେଇ ଅଭିଜିତ ସହଯୋଗ ସମିତି ତରଫରୁ ପାଳନ କରାଯାଏ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲାଇ ପଞ୍ଚାୟତ ଅନ୍ତର୍ଗତ କଇରାଝୁଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କୁନି କୁନି ପିଲାମାନେ କେମିତି ସଞ୍ଚୟ କରିପାରିବେ ଏବଂ ଭବିଷ୍ୟତରେ ନିଜକୁ ଗଢ଼ିପାରିବେ ଏବଂ ନିଜ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିପାରିବେ, ଏହାକୁ ଆଖି ଆଗରେ ରଖି ସୁବର୍ଣ୍ଣପୁର ଜିଲ୍ଲାର କଇରାଝୁଲଠାରେ ଆଜି ଖୁବ୍ ଧୁମଧାମରେ ସଞ୍ଚୟନ ଦିବସ ଉଦ୍ଘାଟନ ହୋଇସାରିଛି। ନିଜ ଜିଲ୍ଲା ଏବଂ ସାରା ଦେଶରେ ସରକାରୀ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ତଥା ଦେଶରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ଏହି ଅବସରରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର ସମେତ PD, DRDA Subarnapur, DEO Subarnapur, ADEO, DPC, BEO Ulanda, government UPS ଏବଂ କାଇରାଝୁଲି ଏହି ଅଞ୍ଚଳର ସମସ୍ତ ଶିକ୍ଷକ ଉପସ୍ଥିତ ଥିଲେ। ଏହି ସଭାକୁ ପରିଚାଳନା କରିଥିଲେ ହୃଷିକେଶ ଚାନ୍ଦ ଏବଂ ସୁରେଶ ପ୍ରଧାନ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।